ସାରା ବିଶ୍ୱକୁ ପ୍ରଭାବିତ କରିଥିବା କରୋନା ଭୂତାଣୁ ଯୋଗୁଁ ଆଜି ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଏହି ମହାମାରୀ ଦ୍ୱାରା କେମିତି ସତର୍କତା ଅବଲମ୍ବନ କରିବେ, ସେ ଦିଗରେ ବେଶୀ ସଜାଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ସାରା ବିଶ୍ୱବ୍ୟାପୀ ମହାମାରୀ ବ୍ୟାପିଥିଲା ବେଳେ ଜିଲ୍ଲା ପ୍ରଶାସନର ବଡ଼ ପ୍ରମୁଖ ଦେଖିବାକୁ ମିଳିଛି ଆମ ପଞ୍ଚୁଭୂତି, ଗଞ୍ଜାମ ଜିଲ୍ଲା ପଞ୍ଚୁଭୂତି ଗ୍ରାମରେ। ଏହି ପଞ୍ଚୁଭୂତି ଗ୍ରାମରେ ବିଡ଼ିଓ ମହୋଦୟ ଆସିକି ବର୍ତ୍ତମାନ ଦୋକାନ ଡୋର୍ ଟୁ ଡୋର୍ ବୁଲି ଦୋକାନ ବଜାର ବନ୍ଦ କରିବାରେ ଲାଗିଛି। ସାର୍, ଏ କରୋନା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ସଚେତନତା ଦେବାକୁ ଚାହୁଁଛନ୍ତି ଲୋକମାନଙ୍କୁ?
ସଚେତନ ଦେବା ପାଇଁ ହେଲେ ଆମକୁ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଲୋକ ନିଜକୁ ବଞ୍ଚାଉ, ତା ପରିବାରକୁ ବଞ୍ଚାଉ ଏବଂ ତା ସହିତ ସମାଜକୁ ବଞ୍ଚାଉ। ତେଣୁ ଏଥି ନିମନ୍ତେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଏବଂ ଜିଲ୍ଲାପାଳଙ୍କର 144 ଧାରାକୁ ବଳବତ୍ତର କରିବା ପାଇଁ ଆମେ ବାଧ୍ୟ ହୋଇ ବଜାର ମଧ୍ୟରେ ପ୍ରତ୍ୟେକ ଦୋକାନକୁ ବୁଲି ବୁଲି ଜନଗହଳି ରୋକିବା ଉଦ୍ଦେଶ୍ୟରେ ଏବଂ ତାହା ଯଦି କରୋନା ଆସେ ତାହେଲେ ପୁନର୍ବାର ତାହା ଯେମିତି ଦ୍ରୁତ ଗତିରେ ବ୍ୟାପି ନଯାଏ, ସେଥି ନିମନ୍ତେ ଦୋକାନ ଗୁଡ଼ାକ ବନ୍ଦ କରୁଛୁ।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଆଗକୁ ଆସୁଛି ଗୋଟେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ଏଇ ଦଣ୍ଡଯାତ୍ରାରେ ଅନେକ ଅନେକ ଲୋକ ଭିଡ଼ ଦେଖିବାକୁ ମିଳିବ। ତ ଆ ଉପରେ କ'ଣ କହିବେ? ସେ ଦଣ୍ଡଯାତ୍ରା କେମିତି ବ୍ୟାନ୍ କରାଯିବ?
ନାଇଁ, ଦଣ୍ଡଯାତ୍ରା ତ ଏଇଟା ଜିଲ୍ଲା ପ୍ରଶାସନ ଅଲରେଡ଼ି, ଯେହେତୁ ଜିଲ୍ଲାପାଳ ମହୋଦୟ ଆମର 144 ଧାରା ଜାରି କରିଦେଇଛନ୍ତି, ତେଣୁ ତା ନିୟମ ଅନୁସାରେ 5 ଜଣରୁ ଅଧିକ ଲୋକ ତେଣୁ ନିଶ୍ଚିତ ରୂପେ ବନ୍ଦ ରହିବ। କିନ୍ତୁ ଠାକୁରଙ୍କ ନୀତିକାନ୍ତି ହେବ, କିନ୍ତୁ ଯାତ୍ରା ଅନ୍ୟ ଗହଳି ରହିବନି।
ସାର୍, ଯଦି ଦୋକାନ ବଜାର ବନ୍ଦ କରାଯିବ ତାହେଲେ ଜନବଳ ବ୍ୟସ୍ତ ହୋଇଯିବେ କି କୌଣସି ଜିନିଷ ଲୋକଙ୍କୁ ଖାଇବାକୁ ବି ଠିକ୍ରେ ମିଳିପାରିବ ନାହିଁ। ତ ଏଇ ଉପରେ କ'ଣ କହିବେ?
ନାଇଁ, ନିତ୍ୟ ବ୍ୟବହାର୍ଯ୍ୟ ଆମର ଔଷଧ, ଗ୍ରସରୀ ଏବଂ ପରିବା ଏ ଦୋକାନ ଗୁଡ଼ିକ ଖୋଲା ରହିବ, ଫଳ ଦୋକାନ ବି ଖୋଲା ରହିବ। କିନ୍ତୁ ଅତି ଆବଶ୍ୟକ ଜୀବନ ଭିତରେ ଯେଉଁଟା ନ ଆସୁଛି, ସେ ଦୋକାନ ଗୁଡ଼ିକ ବନ୍ଦ ରହିବ।
ବହୁତ ବହୁତ ଧନ୍ୟବାଦ। ସେ ବିଡ଼ିଓ ମହୋଦୟ ଆମ ପାଖରେ ଥିଲେ, ସେ ନିଜେ କହିଛନ୍ତି କି ମାନେ ନିଜ ମାନେ ନୀତି ବ୍ୟବହୃତ ଜିନିଷକୁ ବ୍ୟବହୃତ କରିପାରିବେ କି ମେଡ଼ିସିନ ହେଉ କି ପନିପରିବା ହେଉ, ତ କିଛି ଜିନିଷ ବନ୍ଦ କରିପାରିବେ।
କ'ଣ କରିବୁ, ଯେମିତି ହେବ ସେମିତି କେମିତି କରିବୁ ଆଉ।
କେତେ କେମିତି କ'ଣ ବେପାର କରୁଥିଲେ, କେମିତି ଲୋକ ଆସୁଥିଲେ ଏଠାକୁ?
ହଁ, ଲୋକ ଏମିତି ଆଜ୍ଞା ଟିକେ ସନ୍ଧ୍ୟା ପରେ ଟିକେ ଆସୁଛନ୍ତି, ଦିନ ସାରା ଏମିତି ଖଣ୍ଡେ ପଟେ ଖଣ୍ଡେ ପଟେ ଆସୁଛନ୍ତି। ପନିପରିବା ବେପାର ତ ଆମର, ଆସିକିରି ସନ୍ଧ୍ୟା ପରେ ଟିକେ ଯାହା ଆସିକି ଟିକେ ବେପାର ହେଉଛି ଟିକେ।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା ଓ ବ୍ଲକର ସମସ୍ତ କର୍ମକର୍ତ୍ତା ଓ ପଞ୍ଚାୟତର ପ୍ରତିନିଧିମାନେ ପଞ୍ଚଭୂତିର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ କରୋନା ବେମାରଠାରୁ କେମିତି ଦୂରେଇ ରହିବେ ସେ ଦିଗରେ ସଚେତନ କରାଇଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବଜାର ଦୋକାନ ବନ୍ଦ କରିବା ପାଇଁ ବିଡ଼ିଓ, ଜନପ୍ରସାଦ ବିଡ଼ିଓ ମଧ୍ୟ ଆସିଥିଲେ। ପ୍ରତ୍ୟେକ ଦୋକାନ ବନ୍ଦ କରାଯାଉଛି ଆଉ ଲୋକ ବି ଆଇନରେ ସହଯୋଗ କରୁଛନ୍ତି। ଏ ଜୀବନ ବଞ୍ଚି ଅସ୍ତବ୍ୟସ୍ତ ତ ନିଶ୍ଚିତ ଭାବେ ହେବ, ତଥାପି ଆମେ ସଚେତନ ରହିବାକୁ ପଡ଼ିବ, କାହିଁକିନା ବଞ୍ଚିବା ତ ନିହାତି ଦରକାର ନା। କଷ୍ଟ ହେବ, ଦୋକାନ ମାର୍କେଟିଂ ଫାର୍କେଟିଂ କରିବା କଷ୍ଟ ହେବ, ତଥାପି ତ ଆମେ କରୋନା ଯେଉଁ ଭାଇରସ୍ ଆସିଛି ତାକୁ ତ ମୁକାଳିବା ଆବଶ୍ୟକତା ନା, ତାକୁ ବନ୍ଦ କରିବା ଆବଶ୍ୟକତା। ସେଥିପାଇଁ କଷ୍ଟ ହେଲେ ବି ତାକୁ କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ଦୋକାନ ବଜାର ତ ନିହାତି ବନ୍ଦ ରହିବ, ଯେହେତୁ ଜନ ସମାଗମ ଏଠି ଏଇ ଜାଗା ଗୁଡ଼ାକରେ ହୁଏ। ହୋଟେଲ କି ଗ୍ରୋସରୀ ଦୋକାନ, ପରିବା ଦୋକାନ ଏଗୁଡ଼ାକରେ ପ୍ରାୟ ଜନସମାଗମ ହୁଏ। ଏହାକୁ ଦୃଷ୍ଟି ରଖି ଆମର ବିଡ଼ିଓ ମହାଶୟ ବ୍ଲକରୁ ଆସିଛନ୍ତି, ଆଉ ତା ସାଙ୍ଗେ ଆମର ଜିଆର୍ଏସ୍, ଗ୍ରାମ ସେବକ ବାବୁ, ସରପଞ୍ଚ, ସମସ୍ତ ଆମର ଏକ୍ସ ସରପଞ୍ଚ ସମସ୍ତେ ବୁଲ ଜନ କେତେ ଜଣ ବୁଲୁଛନ୍ତି। ବୁଲିକି ସବୁ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଦୋକାନ ଗୁଡ଼ାକୁ ବନ୍ଦ କରାଯାଉଛି। କାହିଁକି ଯାହାଦ୍ୱାରା ଇଏ ଗୋଟେ ମହାମାରୀ ରୂପ ନେଇଛି, ଜାତୀୟ ବିପର୍ଯ୍ୟୟ ଘୋଷଣା କରାଗଲାଣି। ତାରୁ ବିଭିନ୍ନ ଦେଶ ବାହାରକୁ ରାଜ୍ୟକୁ କାମ କରିଯାଇଥିବା ଲୋକ ମଧ୍ୟ ଗାଁକୁ ଆସୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର, ବୁଝିଲେ? ତାରି ଉପରେ ସଚେତନ ନହେଲେ ଲୋକ ଗୁଡ଼ା ଆମେ ମାନେ ଅକାଳରେ ଜୀବନ ହାନି ଘଟିବ।
ଜିଲ୍ଲା ପ୍ରଶାସନକୁ ଯଦି କଲେକ୍ଟର ଚିଠି କରିଥିବେ ତାହେଲେ ତ ୱାଇଜେବୁଲ୍ ସେଇଟା ବନ୍ଦ କରିବା ପାଇଁ। ନାଇଁ, ଦୋକାନ ବଜାର ବନ୍ଦ ମାନେ ଆମ ନଲେଜରେ ଯାହା ଅଛି, ବଡ଼ ବଡ଼ ମହଲ ଗୁଡ଼ାକ ବନ୍ଦ କରିବା ପାଇଁ କଲେକ୍ଟର ଚିଠି କରିଥିଲେ, କିନ୍ତୁ ଏ ଛୋଟିଆ ଦୋକାନ ପାଇଁ ତ ଚିଠି ହେଇନି। କାରଣ ଯେଉଁଠି 100 ଲୋକରୁ ଏବଭ ଗୋଟେ ଜାଗାରେ ଯେଉଁଠି ସରାଉଣ୍ଡିଂ ହେଉଛନ୍ତି, ସେଇ ଜାଗାଟା ବନ୍ଦ ହେବ। ଆଉ ପ୍ରଶାନ୍ତ ଦୋକାନରେ 100 ଲୋକ ଗୋଟେ ଥରେ କେବେ ବି ମୋ ନଲେଜରେ ଆଜି ପର୍ଯ୍ୟନ୍ତ ହେଇନଥିବେ ବୋଧେ। ତେଣୁକରି ଏଇଟା ବନ୍ଦ କରିବାର କିଛି ୱାଇଜେବୁଲ୍ ନୁହଁ। ଆଉ ଯଦି ଚିଠି ହେଇଥିବ ତାଙ୍କୁ ଯେ ନାଇଁ ଛୋଟ ବଡ଼ ସବୁ ଦୋକାନ ହେଇଥିବ, ଚିଠି ଯଦି ଶୋ କରାଇଥିବେ ତାହେଲେ ବନ୍ଦ କରିବ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।